ବିଜିପୁର ସାଈ କଲ୍ୟାଣ ମଣ୍ଡପ ଠାରେ ଭାପୁର ବିଜେଡି ତରଫରୁ ବିଜୁବାବୁଙ୍କ 25 ତମ ସ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ବିଜିପୁର ସାଈ କଲ୍ୟାଣ ମଣ୍ଡପ ଠାରେ ଭାପୁର ବିଜେଡି ସଭାପତି ତଥା କଟକ ସାଂସଦଙ୍କ ନୟାଗଡ଼ ଜିଲ୍ଲା ପ୍ରତିନିଧି ଶ୍ରୀଯୁକ୍ତ ଗୟାଧର ପରିଡ଼ାଙ୍କ ପୌରୋହିତ୍ୟରେ ଭୂମିପୁତ୍ର ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ପାଳନ କରାଯାଇଥିଲା। ଏହି ସଭାରେ 19 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଦିଲୀପ କୁମାର ସାହୁ, 20 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ବିଜୟ କୁମାର ସ୍ୱାଇଁ, ବଡ଼ ସହରା ସରପଞ୍ଚ ବ୍ରଜ କିଶୋର ଆଳୁକ, ଶିକ୍ଷାବିତ୍ ଜଗନ୍ନାଥ ପଟ୍ଟନାୟକ, କେନ୍ଦୁପଲ୍ଲୀ ସରପଞ୍ଚ ତାରେଶ୍ୱର ମାଝୀ, ସମିତି ସଭ୍ୟ ଦୀପକ କୁମାର ଜେନା, ଲୋକନାଥ ପଢ଼ିଆରୀ, ଭାପୁର ବ୍ଲକ ସାଂସଦଙ୍କ ପ୍ରତିନିଧି ତୋଫାନ କୁମାର ପ୍ରଧାନ ଓ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ବିଜୁବାବୁଙ୍କ ଫଟୋରେ ପୁଷ୍ପ ମାଲ୍ୟାର୍ପଣ କରିଥିଲେ। ବିଜୁବାବୁଙ୍କ ବୀରତ୍ୱର କଥା ସମସ୍ତେ ପ୍ରତିପାଦିତ କରିଥିଲେ। Bureau report, Satya news 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।